ଦର୍ଶକ ବନ୍ଧୁ, ଇଏ ବେଳକାଳ ଯାହା ହେଲାଣି, ସେଥିରେ ଡବଲ ହେଲମେଟ୍ ନହେଲେ ନିଜ ସ୍ତ୍ରୀ ଓ ପିଲାଙ୍କୁ ବି ବାହାରକୁ ବୁଲାଇ ନେଇହେବନି। ଆଉ ସାଙ୍ଗସାଥୀଙ୍କ କଥା ତ ଛାଡ଼ନ୍ତୁ। ଏ ଟ୍ରାଫିକ୍ ନିୟମ ଆମକୁ ବଡ଼ ହରବର କଲାଣି। ନୂଆ ବର୍ଷରେ ଆମେ ଟିକେ ଖୁସିରେ ରହିବୁ କ'ଣ, ଗାଡ଼ି ଧରି ରାସ୍ତାକୁ ବାହାରିଲେ ଡର ଲାଗୁଛି। ବେଳେବେଳେ ତ ଟ୍ରାଫିକ୍ ନିୟମକୁ ଡରି ଗଳିକନ୍ଦି ଦେଇ ଯିବାକୁ ପଡ଼ୁଛି। ହେଲେ ବାବୁ ଜଣକୁ ଦେଖନ୍ତୁ, କିଭଳି ନିର୍ଭୟରେ ଭୁବନେଶ୍ୱର କଳ୍ପନା ଛକ ଉପରେ ଠିଆ ହୋଇ ଲିଫ୍ଟ ମାଗୁଛନ୍ତି। ଆଉ ତାଙ୍କ ହାତରେ ଅଛି ହେଲମେଟ୍। ଆସନ୍ତୁ ଦର୍ଶକ ବନ୍ଧୁ, ଟିକେ ପଚାରି ବୁଝିବା କ'ଣ କହୁଛନ୍ତି ଯୁବକ ଜଣକ, ଏଭଳି ହେଲମେଟ୍ ଦେଖାଇ କାହିଁକି ଲୋକଙ୍କୁ ଅଟକାଉଛନ୍ତି।
ଆଜ୍ଞା, ମୋ ନାଁ ହେଲା ରବିନାରାୟଣ ରଥ, କେୟାର ଅଫ୍ ଗଙ୍ଗାଧର ରଥ, ବଡ଼ଦାଣ୍ଡ ସାହି, ଭୁବନେଶ୍ୱର।
ମୋତେ କୁହନ୍ତୁ, ଆପଣଙ୍କର ହାତରେ ଏଇ ଯେଉଁ ହେଲମେଟଟେ ଧରିକି ଆପଣ ଦୌଡ଼ିକି ବୁଲୁଛନ୍ତି, ଆଉ ଆପଣ ଲିଫ୍ଟ ବି ମାଗୁଥିଲେ ମୁଁ ଦେଖୁଥିଲି, ତ କ'ଣ ରହିଛି କାରଣ ହେଲମେଟ ଧରିକି ଆପଣ ଲିଫ୍ଟ ମାଗିକି ଯାଉଛନ୍ତି?
କାରଣ ଆଗେ ପ୍ରଶାସନ ଯାହା ସବୁ ନିୟମ କରିଛି, ସରକାର ଯାହା ନିୟମ କରିଛନ୍ତି, ଆମେ ତାଙ୍କ ନିୟମରେ ଆମେ ଚଳିବା। ତେଣୁକରି ସରକାର କହିଛନ୍ତି ଯେ 4 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେତେବେଳେ ଲିଫ୍ଟ ମାଗିବେ, ତାଙ୍କ ପାଖରେ ଗୋଟେ ହେଲମେଟ୍ ଥିବା ନିହାତି ଜରୁରୀ। ତେଣୁକରି ହେଲମେଟ୍ଟା ଆମ ପାଖରେ ସବୁବେଳେ ଆଭେଲେବଲ୍ ଥାଏ ଆଜ୍ଞା।
ଆପଣ ଏଇଠୁ ଯେଉଁ ଆସିଛନ୍ତି, କ'ଣ କରନ୍ତି ଆପଣ?
ଆଜ୍ଞା, ଆମେ ଦେଉଳ ସେବାୟତ ଆଜ୍ଞା।
ଏଇଠି ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ ନା
ଆସିଥିଲେ ଗୋଟେ ସାଙ୍ଗକୁ ଛାଡ଼ିବାକୁ। ବର୍ତ୍ତମାନ ସେ କୌଣସି କାରଣରୁ ସାର୍ ସେ ରହିଗଲା, ତେଣୁକରି ମୁଁ ଏକୁଟିଆ ଘରକୁ ଏଇନେ ଯାଉଛି।
ଯେ ଆପଣ ହେଲମେଟ୍ ଗୋଟେ ଯେଉଁ ନେଇକି ଯାଉଛନ୍ତି, ସେଇ ଯେଉଁ ହେଲମେଟଟା ନେଲା ବେଳେ ନେଇକି ଯେଉଁ ଯାଉଛନ୍ତି, ଯେଉଁ ଆପଣ ଗାଡ଼ିକୁ ଅଟକାଉଛନ୍ତି, ତ କ'ଣ ରହିଛି କାରଣ?
ସାର୍ ଦେଖନ୍ତୁ, ବର୍ତ୍ତମାନ ତ ସରକାର କରିଛି ଯେ ଆପଣ ଯଦି କାହାକୁ ଲିଫ୍ଟ ମାଗୁଛନ୍ତି, ତାହେଲେ ଆପଣଙ୍କ ପାଖେ ହେଲମେଟ୍ ନହେଲେ ତାଙ୍କ ପାଖେ ହେଲମେଟ୍ ଥିବା ନିହାତି ଜରୁରୀ। ତେଣୁ ତାଙ୍କ ପାଖେ ହେଲମେଟ୍ ନଥିବ ବୋଲି ତେଣୁକରି ମୋ ପାଖରେ ମୁଁ ସବୁବେଳେ ହେଲମେଟ୍ଟା ରଖିଥାଏ।
ଯେତେବେଳେ ବି ଯାଆନ୍ତି ଏଇଟା ଧରିକି ବୁଲିଥାନ୍ତି, ହେଲମେଟ୍ ମାନେ ଧରିକି ଯାଇଥାନ୍ତି ଆପଣ ଯେଉଁଠି lift
ନାଇଁ ଆଜ୍ଞା, ସେ କଥା ନୁହେଁ। ମୁଁ ଆଜି କୌଣସି କାରଣରୁ ଆସିଥିଲି। ମୋର ସେ ସାଙ୍ଗର ବଡ଼ କାମ ଥିଲା ବୋଲି ସେ କଟକ ପଳେଇଲା ହସ୍ପିଟାଲ କେସ୍ରେ, ତେଣୁକରି ମୁଁ ଆପଣଙ୍କୁ ଲିଫ୍ଟଟା ମାଗିଥିଲି।
ପୋଲିସ ବାବୁ ଜରିମାନାର ଲମ୍ବା ତାଲିକା ଧରି ବସିଛନ୍ତି। କେଉଁଠି ଟିକେ ଓଲମ ବିଲମ ପାଇଲେ ଲଗାଇ ଦେଉଛନ୍ତି ଫାଇନ୍, କାଟୁଛନ୍ତି ବଡ଼ ଆକାରର ଚାଲାଣ। ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଆଦି ନିୟମ ତ ଥିଲା, ଏବେ ତା ଭିତରେ ପଶିଗଲା ଡବଲ ହେଲମେଟ୍। ଜଣକ ପଛରେ ଜଣେ ବସିବ ଆଉ ସେ ବି ହେଲମେଟ୍ ପିନ୍ଧିବ। ଛାଡ଼ନ୍ତୁ ଆଜ୍ଞା, ଇଏ ତ ସରକାରୀ ନିୟମ। ଆମକୁ ଦୁର୍ଘଟଣାରୁ ସୁରକ୍ଷା ଦେବାକୁ ଏସବୁ ନିୟମ ଲାଗୁ ହୋଇଛି। ତେଣୁ ନିୟମକୁ ମାନିବା ଓ ନିଜକୁ ବଞ୍ଚାଇବା ସହ ନିଜ ପକେଟକୁ ବି ସୁରକ୍ଷା ଦେବା, ଠିକ୍ ରବିନାରାୟଣ ବାବୁଙ୍କ ଭଳି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।